ଗ୍ୟାସ୍ ଲିକ୍ ଘଟଣାରେ ଆସିଛି ବଡ଼ ଟ୍ୱିଷ୍ଟ। ଏହି ମାମଲାରେ ତାମିଲନାଡୁ ପୋଲିସ ଜଣେ ଓଡ଼ିଆ ଦଲାଲଙ୍କୁ ଗିରଫ କରିଛି। ଆଉ ଅଭିଯୋଗ ହୋଇଥିଲା ଯେ ଏହି ଦଲାଲ କେନ୍ଦୁଝର ନାବାଳିକାମାନଙ୍କର ନାଁ ଆଉ ବୟସକୁ ଜାଲିଆତି କରି ସେମାନଙ୍କୁ ତାମିଲନାଡୁର ବିଭିନ୍ନ କାରଖାନାରେ କାମ କରାଉଥିଲା। ସେପଟେ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଥିବା ବେଳେ ଆହତ 58 ଜଣ ଶ୍ରମିକ ସୁସ୍ଥ ହୋଇ ଏବେ ଓଡ଼ିଶା ଫେରିଛନ୍ତି। ଆଉ ଗଣମାଧ୍ୟମ ଆଗରେ ବଖାଣିଛନ୍ତି ସେ ଭୟଙ୍କର ତଥା ଲୋମହର୍ଷକ ଅନୁଭୂତି। ତାମିଲନାଡୁର ତିରୁଭାଲ୍ଲୁରେ ଘଟିଥିବା ଭୟଙ୍କର ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଓଡ଼ିଆ ଦଲାଲ ଗିରଫ। ତାମିଲନାଡୁ ପୋଲିସ କହିବା ଅନୁସାରେ ଗିରଫ ଦଲାଲର ନାଁ ପ୍ରଭାତ ସୁରେଶ ଓରଫ ଶ୍ରୀକାନ୍ତ ଜୁଆଙ୍ଗ, ବୟସ 41। ଯେମିତି ନାବାଳିକାମାନଙ୍କୁ ତାମିଲନାଡୁକୁ ନେଇ ଅନ୍ୟ ନାଁରେ ବିଭିନ୍ନ କଳକାରଖାନାରେ କାମ କରାଉଥିଲା, ଠିକ୍ ସେମିତି ଦଲାଲ ନିଜ ନାଁ ମଧ୍ୟ ବଦଳାଇଥିବା ସନ୍ଦେହ କରାଯାଉଛି। ପୋଲିସ ନିକଟରେ ପ୍ରଭାତ ସୁରେଶ ନାଁ ଥିବାବେଳେ ତାର ଅନ୍ୟ ଏକ ନାମ ଶ୍ରୀକାନ୍ତ ଜୁଆଙ୍ଗ ବୋଲି ଜଣାପଡ଼ିଛି। ଏ ଦଲାଲର ଏକ ଫଟୋ ମଧ୍ୟ ତାମିଲନାଡୁ ପୋଲିସ ଜାରି କରିଛି। ହେଲେ ସେହି ଫଟୋ ଶ୍ରୀକାନ୍ତ ଜୁଆଙ୍ଗର କି ନୁହେଁ ତାହା ଜଣାପଡ଼ିନି। କାରଣ ତାମିଲନାଡୁ ପୋଲିସ ସନ୍ଦେହ କରୁଛି ଯେ ଦଲାଲ ଯେମିତି ନିଜ ନାଁ ବଦଳାଇଛି, ସେମିତି ଫଟୋ ମଧ୍ୟ ବଦଳାଇଥାଇପାରେ। ଏବେ ଯେଉଁ ଫଟୋ ଆପଣ ଦେଖୁଛନ୍ତି ଏହା ଶ୍ରୀକାନ୍ତ ଜୁଆଙ୍ଗର। ଶ୍ରୀକାନ୍ତ ଜୁଆଙ୍ଗକୁ ଗିରଫ କରିବା ପରେ ତା ବିରୋଧରେ ନାବାଳିକା ଶ୍ରମିକଙ୍କର ବୟସ ଜାଲିଆତି କରି ସେମାନଙ୍କୁ କଳକାରଖାନାରେ କାମରେ ନିୟୋଜିତ କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ପୂର୍ବରୁ କାରଖାନାର ଦୁଇ ମାଲିକ ଓ ଜଣେ ପରିଚାଳକଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଛି।
ନାବାଳିକା ଶ୍ରମିକମାନଙ୍କୁ କିପରି ନିଯୁକ୍ତି ଦିଆଗଲା, କାରଖାନାର ସୁରକ୍ଷା ଏବଂ ନିୟମାବଳୀଗୁଡ଼ିକ ପାଳନ କରାଯାଉଥିଲା କି ନାହିଁ, ଏଥିପାଇଁ ତିରୁତାଣି ଏସ୍ପି ଶୁଭମ ଧୀମାନଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ କରୁଛି ଏବଂ ଏଥିସହ ଶ୍ରୀକାନ୍ତ ଜୁଆଙ୍ଗଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। କମ୍ପାନୀର ପୂର୍ବତନ ମାଲିକ ଜୋସେଫ ଡାନିଏଲ ଏବଂ ଜଗନ ମ୍ୟାରିୟମ ମୋହନଙ୍କୁ ମଧ୍ୟ ଗିରଫ କରାଯାଇଛି।
ସେପଟେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରମିକଙ୍କ ମଧ୍ୟରୁ 58 ଜଣ ଆଜି ତାମିଲନାଡୁରୁ ଓଡ଼ିଶା ଆସିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 23 ଯୁବତୀ ଏବଂ 35 ଯୁବକ। ତାମିଲନାଡୁର ଟ୍ରେନ୍ରେ ଆସିବା ପରେ ଏକ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝରକୁ ଫେରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ କେନ୍ଦୁଝରରେ ସେମାନଙ୍କୁ କାମଧନ୍ଦା ମିଳୁନଥିବାରୁ ସେମାନେ ଶ୍ରୀକାନ୍ତ ଜୁଆଙ୍ଗ ମାଧ୍ୟମରେ ତାମିଲନାଡୁ ଯାଇ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଘଟଣା ଦିନ ହଠାତ୍ ଗ୍ୟାସ୍ ଲିକ୍ ହେବାରୁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ରୁମ୍ ଭିତରେ ରହିଯାଇଥିବା ଯୁବତୀମାନେ ଏହାର ଶିକାର ହୋଇଥିଲେ।
ଆମର ଏଠୁ ଶ୍ରୀକାନ୍ତ ନେଉଥିଲା, ସେଠି ଆଉ ଜଣେ କଣ୍ଟ୍ରାକ୍ଟର ଏପଟେ ଝିଅ ଶ୍ରୀକାନ୍ତ ଦଉଛି, ସେଇଠି କଣ୍ଟ୍ରାକ୍ଟର ଜଣେ ଅଛି ସୁରେଶ କଣ୍ଟ୍ରାକ୍ଟର। ତାପରେ ଏଇଭଳିଆ କାମ କରୁଥିଲୁ। ଏ ଝିଅମାନଙ୍କ ରୁମ୍ରେ ସାମ୍ନାରେ, ରୁମ୍ ସାମ୍ନାରେ ତାଙ୍କର ଗ୍ୟାସ୍ ସିଲିଣ୍ଡର ରଖାଯାଇଥିଲା, ମାନେ ତାପରେ ଲିକେଜ୍ ହେଇଗଲା, ଝିଅମାନେ ଭିତରେ ଥିଲେ ସବୁ ମରିଗଲେ। କେତେ 10ରୁ ସେ 8 ଜଣ ଭିତରେ ମରିଥିବେ।
ଘଟଣାର ଏତେ ଦିନ ପରେ ବି ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ବିରୋଧରେ ଶ୍ରମ ବିଭାଗ କୌଣସି ମାମଲା ରୁଜୁ ନ କରିବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଶ୍ରମ ବିଭାଗର ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ତେଲକୋଇ ବିଧାୟକ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ସାଂସଦ କହିଛନ୍ତି ଯେ ଶ୍ରମିକଙ୍କ ସୁରକ୍ଷା ସହ ଆଗକୁ ଦାଦନ କମିବା ନେଇ ପ୍ରୟାସ କରାଯିବ।
ଏହା ଭିତରେ ବହୁତ କିଛି ଦଲାଲ ମଧ୍ୟ ଅଛନ୍ତି। ଆଉ ଯେଉଁଟା ଆପଣମାନେ କହୁଛନ୍ତି ସରକାରୀ ପଦାଧିକାରୀଙ୍କର ଅବହେଳା, ନିହାତି ଭାବରେ ଏହାର ତର୍ଜମା କରାଯିବ। ଯିଏ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ନିହାତି ଭାବରେ ତାକୁ ଉପଯୁକ୍ତ ଦଣ୍ଡବିଧାନ କରାଯିବ।
ଆମେ କେନ୍ଦୁଝର ଭଳିଆ ଜିଲ୍ଲାରେ ଜଣେ ବି ଲୋକ ବାହାରକୁ ନ ଯାଆନ୍ତୁ, ଏଠିକାର ଲୋକ ଏଇ ଜାଗାରେ ହିଁ ଏଷ୍ଟାବ୍ଲିଶ ହୁଅନ୍ତୁ, ଏଥିପାଇଁ ସମସ୍ତେ ଏବେ ତାକୁ ଆହୁରି କଡ଼ାକଡ଼ି ଭାବରେ ଦେଖିବା ଦରକାର। ମୁଁ ମଧ୍ୟ ଦେଖିବା ଦରକାର, ପ୍ରଶାସନିକ ସମସ୍ତେ ଗୋଟେ ମିଶନ ମୋଡ଼ରେ ଆଗକୁ ନେବା ଦରକାର।
ଜଣେ ଦଲାଲ କେମିତି ନାବାଳିକାମାନଙ୍କର ନାଁ ଓ ବୟସ ଜାଲିଆତି କରି ତାମିଲନାଡୁ ନେଇ କାମ କରାଉଥିଲା, ସେ ସମ୍ପର୍କରେ ନାବାଳିକାମାନଙ୍କର ପରିବାର ଲୋକେ ହିଁ ପ୍ରଥମେ ଅଭିଯୋଗ କରିବା ପରେ ଘଟଣାଟି ନୂଆ ମୋଡ଼ ନେଇଥିଲା। ତାମିଲନାଡୁର ତିରୁଭାଲ୍ଲୁରରୁ ପାର୍ଥସାରଥୀଙ୍କ ସହିତ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।